ମାନେ ଆଜି ଆମେ ଦେଖିବା କିଛି ବିପରୀତ ଶବ୍ଦ ଏବଂ ଯେଉଁଟାକି ପ୍ରତିଶବ୍ଦ ଅଛି, ତାର MCQ ନେଇ ଆସିଛୁ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି 1 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଚେତା। ଚେତାର ବିପରୀତ ଶବ୍ଦ ଲେଖ। ତେଣୁ ଚେତାର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଚେତାର ବିପରୀତ କ'ଣ ହେବ? ଚେତାର ହେବ ଅଚେତା ନା ମାନେ ନିଚେତା ନା ସଚେତା ନା କୁଚେତା? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠାରେ ଚେତାର ମାନେ ଯଦି ବିପରୀତ ଶବ୍ଦ ଆମେ ଦେଖିବା, ତାହେଲେ ତାର ହେବ ରାଇଟ୍ ଆନ୍ସର୍ ହେବ ଅଚେତା ନା। ତାପରେ ଆମେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଦେଖିବା। ଜୀବନର ବିପରୀତ ଶବ୍ଦ କ'ଣ ହେବ? ଜୀବନର ବିପରୀତ ଶବ୍ଦ ହେବ ଆଜୀବନ ନା ମୃତ୍ୟୁ ନା ଆଜୀବନ ନା ଅଜୀବନ ନା ମରଣ? ଦେଖନ୍ତୁ, ଜୀବନର ହେବ ବିପରୀତ ଶବ୍ଦ ହେଲା ମରଣ ହେଲା। ଯଦି ଏମିତି ଆହୁରି କିଛି ଆମେ ଯେମିତି ବିପରୀତ ଶବ୍ଦ, ଯେମିତି ଜଳନ୍ତ, ଜଳନ୍ତର ଯଦି ବିପରୀତ ଶବ୍ଦ ଦେଖିବା, ଜଳନ୍ତର ବିପରୀତ ଶବ୍ଦ ହେବ ନିର୍ବାପିତ ହେଲା। ଯଦି ଝଙ୍କାଳିଆ ଥିବ ତାହେଲେ ଥୁଣ୍ଟା। ଯଦି ଜ୍ଞାତ ଥିବ ଅଜ୍ଞାତ ଲେଖିବା। ଜ୍ଞାନୀ ଲେଖିଲେ ଅଜ୍ଞାନୀ ଲେଖିବା ନାହିଁ, ଅଜ୍ଞାନ ଲେଖିବା ହେଲା, ଅଜ୍ଞାନ। ଆଉ ଟାଣ ଯଦି ଥିବ ନରମ ଲେଖିବା, ଠିକ୍ ଯଦି ଥିବ ଭୁଲ ଲେଖିବା ହେଲା। ତ ଏମିତି ଆହୁରି କିଛି ବିପରୀତ ଶବ୍ଦ ଅଛି। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ପୀଡ଼ିତ ଯେଉଁ ଅଛି, ପୀଡ଼ିତର ବିପରୀତ ଶବ୍ଦ କ'ଣ? ଅପୀଡ଼ିତ ନା ସୁସ୍ଥ ନା ସମ୍ପୀଡ଼ିତ ନା କେଉଁଟା ନୁହେଁ? ଦେଖନ୍ତୁ, ପୀଡ଼ିତର କ'ଣ ହେବ ବିପରୀତ ଶବ୍ଦ? ଦେଖନ୍ତୁ, ପୀଡ଼ିତର ବିପରୀତ ଶବ୍ଦ ହେବ ସୁସ୍ଥ ହେଲା। ଏମିତି ଆଉ ଯଦି କହିବା, ଯଦି ଥିବ ଦୈର୍ଘ୍ୟ, ତାର ବିପରୀତ ଶବ୍ଦ ହେବ ପ୍ରସ୍ଥ ହେଲା। ଦୂର ଯଦି ଥିବ ତାର ବିପରୀତ ଶବ୍ଦ ହେବ ନିକଟ। ଯଦି ଦୋଷୀ ଥିବ ସେଇଠି ନିର୍ଦ୍ଦୋଷ ହେବ ହେଲା, ନିର୍ଦ୍ଦୋଷୀ କେବେ ଲେଖିବେ ନାହିଁ। ଯଦି ଧନୀ ଥିବ ତାର ନିର୍ଦ୍ଧନ ହେବ, ନିର୍ଦ୍ଧନୀ କେବେ ହେବ ନାହିଁ। ଆଉ ଧନୀର ବି ବିପରୀତ ଦରିଦ୍ର ବି ହେଇପାରିବ ହେଲା। ଧର୍ମ ଯଦି ଥିବ ତାର ଅଧର୍ମ ହେଇପାରିବ। ଧାନ ଯଦି ଥିବ ବାଳୁଙ୍ଗା ହେବ। ଧାରୁଆ ଥିଲେ ଦନ୍ତଡ଼ା ହେବ ହେଲା। ନେକ୍ସଟ ଆମେ ଯିବା, ହୋସର ବିପରୀତ କ'ଣ ହେବ? ହୋସ ଯେଉଁ ଲେଖା ହେଇଛି, ହୋସର କ'ଣ ହେବ? ବେହୋସ ନା ବହୋସ ନା ବେହୋସ ନା ବେହେସ ନା କେଉଁଟା ନୁହେଁ? ତ ହୋସର ବିପରୀତ ହେବ 4 ନମ୍ବର ଯେଉଁ ବି ଲେଖା ହେଇଛି ବେହୋସ, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ଷମର ବିପରୀତ କ'ଣ ହେବ? କ୍ଷମର ବିପରୀତ ଶବ୍ଦ କ'ଣ ହେବ? କ୍ଷମର କ'ଣ ହେବ ନା ଏଥିରେ ଅପସନ୍ ନମ୍ବର ଲେଖା ହେଇଛି ଅକ୍ଷୟ, ବୃଦ୍ଧି, ଅକ୍ଷମ, କେଉଁଟି ନୁହେଁ? ଦେଖନ୍ତୁ, କ୍ଷମର ବିପରୀତ ଶବ୍ଦ ହେବ ଅକ୍ଷମ ହେଲା। କ୍ଷମର ବିପରୀତ ଶବ୍ଦ କ'ଣ ହେବ? ଅକ୍ଷମ ହେବ। ଯଦି ଏଇଠି ଥିବ କୃତ୍ରିମ, କୃତ୍ରିମର ବିପରୀତ କ'ଣ ହେବ? ଲେଖା ହେବ ନୈସର୍ଗିକ। ନ୍ୟାୟ ଯଦି ଥିବ ଅନ୍ୟାୟ ହେବ। ପକ୍କା ଯଦି ଥିବ କଚ୍ଚା ହେବ। ପଚରା ଯଦି ଥିବ ଅପଚରା ହେବ। ପଣ୍ଡିତ ଥିଲେ ମୂର୍ଖ ହେବ ବା ଅପଣ୍ଡିତ କହିପାରିବା। ପତଳା ଥିଲେ ବହଳା ବା ମୋଟା କହିପାରିବା ହେଲା। ତ ତାପରେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ଆୟତ୍ତ। ଆୟତ୍ତର ବିପରୀତ ଶବ୍ଦ ଲେଖ। ଆୟତ୍ତର ଆମେ ବିପରୀତ ଶବ୍ଦ କ'ଣ ଲେଖିବା? ଲେଖା ହେଇଛି ସାୟତ୍ତ ନା ଅନାୟତ୍ତ ନା ଅଣାୟତ୍ତ ନା ନିୟତ। ଦେଖନ୍ତୁ, ଆୟତ୍ତର ବିପରୀତ କ'ଣ ହେବ? 6 ନମ୍ବର କ୍ୱେଶ୍ଚନ୍ ନା ଅଣାୟତ୍ତ ହେବ। କ'ଣ ହେବ? ଅଣାୟତ୍ତ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଧନର ଯେଉଁ ପ୍ରତିଶବ୍ଦ ଚିହ୍ନଟ କର। ମାନେ ସମ୍ପଦ ହେବ ନା ବିତ୍ତ ହେବ ନା ବିଭବ ହେବ ନା ସବୁଗୁଡ଼ିକ ହେବ? କେଉଁଟା ହେବ? ସମ୍ପଦ ହେବ ନା ବିତ୍ତ ହେବ ନା ବିଭବ ହେବ ନା ସବୁଗୁଡ଼ିକ ହେବ? ଦେଖନ୍ତୁ, ଧନର ବିପରୀତ ମାନେ ପ୍ରତିଶବ୍ଦ ଗୁଡ଼ିକ ହେଲା ସମ୍ପଦ ବି ହେଇପାରିବ, ବିତ୍ତ ବି ହେଇପାରିବ, ବିଭବ ହେଇପାରିବ। ତେଣୁ ଉପରୋକ୍ତ ସମସ୍ତ ହେଲା। ତାପରେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ?
ଏଠି ଦେଖନ୍ତୁ, କନ୍ୟା ଲେଖା ହେଇଛି, ଦୁହିତା ଲେଖା ହେଇଛି, ତନୟ ଲେଖା ହେଇଛି, ତନୟା ଲେଖା ହେଇଛି। ତେଣୁ କେଉଁଟା ୟା ଭିତରୁ ପ୍ରତିଶବ୍ଦ ନୁହେଁ? ହେଲା। ଏଥିରେ ଆମେ ଅପସନ୍ ନମ୍ବର ଏ ଦେଖନ୍ତୁ, କନ୍ୟା ତ ହେବ ଝିଅର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ଦୁହିତା, ଦୁହିତା ତ ତାର ପ୍ରତିଶବ୍ଦ ହେବ। ଦେଖନ୍ତୁ, ତନୟା, ତନୟା ବି ପ୍ରତିଶବ୍ଦ ହେବ, କିନ୍ତୁ ଏଥର ଯେଉଁ ତନୟ ଲେଖା ହେଇଛି ସେଇଟା ତାର ପ୍ରତିଶବ୍ଦ ହେବ ନାହିଁ। ତାପରେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସୁନ୍ଦର ଯେଉଁ ରହିଛି ତାର ପ୍ରତିଶବ୍ଦ ଲେଖ। ସୁନ୍ଦରର କ'ଣ ପ୍ରତିଶବ୍ଦ ହେବ? ଲେଖା ହେଇଛି ରୁଚିର, ବାରି, ବାରି ର ଦୀର୍ଘ ଲେଖା ହେଇଛି, ଆଉ ମ ହରେ ଦୀର୍ଘ ଲେଖା ହେଇଛି, ମହି ଲେଖା ହେଇଛି। ତ ଏଥିରୁ କେଉଁଟା ଆମର ପ୍ରତିଶବ୍ଦ ହେବ ସୁନ୍ଦରର? ଦେଖନ୍ତୁ, ସୁନ୍ଦର ଯଦି ପ୍ରତିଶବ୍ଦ ହେବ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେବ ରୁଚିର। ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, ମଣିଷର ପ୍ରତିଶବ୍ଦ କେଉଁଟି? ମଣିଷର ଯଦି ଆମେ ଦେଖିବା ପ୍ରତିଶବ୍ଦ କେଉଁଟି? ନା ନର ହେବ, ନା ମାନବ ହେବ, ନା ମନୁଷ୍ୟ ହେବ, ନା ସବୁଗୁଡ଼ିକ ଠିକ୍? ଦେଖନ୍ତୁ, ନରର ପ୍ରତିଶବ୍ଦ ଏଠାରେ ସବୁଗୁଡ଼ିକ ଠିକ୍ ହେବ, କାରଣ ନର ବି ଆମେ ମଣିଷକୁ କୁହାଯାଏ, ମାନବ ହେବ, ମନୁଷ୍ୟ ହେବ। ତ ରାଇଟ୍ ଆନ୍ସର୍ ହେବ ଆମର କ'ଣ? ସବୁଗୁଡ଼ିକ ଠିକ୍। ହଁ, ନେକ୍ସଟ ଆମେ ଦେଖିବା 11 ନମ୍ବର। 11 ନମ୍ବରର ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? ମାଙ୍କଡ଼ର ଯଦି ପ୍ରତିଶବ୍ଦ ଆମେ ଦେଖିବା, କେଉଁଟା ଆ ଭିତରୁ ନୁହେଁ? ଏ ଦେଖନ୍ତୁ, କପି, ତାପରେ ଅଳିନ୍ଦ, ମର୍କଟ, ଶାଖା ମୃଗ। ଇଏ ଦେଖନ୍ତୁ, କପି ହେଉଛି ମାଙ୍କଡ଼ର ପ୍ରତିଶବ୍ଦ ହେବ, ଅଳିନ୍ଦ ତ ପ୍ରତିଶବ୍ଦ ହେବ, ମର୍କଟ ବି ହେବ, କିନ୍ତୁ ଏଠି ଶାଖା ହେବ ନାହିଁ, ଶାଖା ମୃଗ କେବେ ହେବ ନାହିଁ। ତାପରେ ଆମେ ଦେଖିବା ଯଦି 12 ନମ୍ବର କ୍ୱେଶ୍ଚନ୍ ଭଅଁର ଅଛି, ଭଅଁରର ପ୍ରତିଶବ୍ଦ କେଉଁଟା? ଭଅଁରକୁ କ'ଣ ପ୍ରତିଶବ୍ଦ ତାର ସବୁ ଅଛି? ଲେଖା ହେଇଛି ମଧୁବର୍ତ୍ତ, ନା ମଧୁବ୍ରତ, ନା ମଧୁବ୍ରତ, ପୁଣି ଲେଖା ହେଇଛି ବିହଗ। ତ ଏଥିରୁ ମାନେ ଚାରିଟା ଅପସନ୍ ଅଛି, ସେଥିରୁ କେଉଁଟା ଆମର ଠିକ୍ ହେବ? ତ ଏଠି ଅପସନ୍ ନମ୍ବର ବି ରହୁଛୁ, ମଧୁବ୍ରତ ହେଉଛି ତାର ରାଇଟ୍ ଆନ୍ସର୍। ହେଲା। ତାପରେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚନ୍, ପତ୍ରର ପ୍ରତିଶବ୍ଦ କେଉଁଟା ରହିଛି? ମାନେ ପର୍ଣ୍ଣ ନା ପଲ୍ଲବ ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ଏଠାରେ ବି ଦେଖନ୍ତୁ, ପର୍ଣ୍ଣ ଇଏ ହେଉଛି ପତ୍ରର ପ୍ରତିଶବ୍ଦ, ପଲ୍ଲବ ବି ଏହାର ପ୍ରତିଶବ୍ଦ। ତ ତାପରେ ଆମେ ଦେଖିବା ନେକ୍ସଟ, ଆମେ ଦେଖିବା କ'ଣ 14 ନମ୍ବର, ଯେଉଁଟାକି ଗଛର ପ୍ରତିଶବ୍ଦ କେଉଁଟା ରହିଛି ଦେଖିବା। ଗଛର ପ୍ରତିଶବ୍ଦ ହେଇଛି ମହିରୁହ ନା ଅଦ୍ରି, ନା ଅଦ୍ରି ମାନେ ହର୍ଷଇକାର ଗୋଟେ ଅଛି, ଗୋଟେ ଦୀର୍ଘଇକାର ଅଛି, ଆଉ ଗୋଟେ ଲେଖା ହେଇଛି ଆଦରି। ତ ଆଙ୍କ ଭିତରୁ କେଉଁଟା ଏହାର ପ୍ରତିଶବ୍ଦ ହେବ ଗଛର? ଏ ଦେଖନ୍ତୁ, ଗଛର ପ୍ରତିଶବ୍ଦ ହେବ ପ୍ରଥମ ଅପସନ୍, ଯେଉଁଟାକି ମହିରୁହ। ହେଲା, ମହିରୁହ ହେବ ତାର ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ଧନର ପ୍ରତିଶବ୍ଦ କ'ଣ ହେବ? ଯେଉଁ ଲେଖା ହେଇଛି ଧନ, ତାର ପ୍ରତିଶବ୍ଦ କ'ଣ ହେବ? ବିଭବ ନା ବିତ୍ତ ନା ବସୁ ନା ଉପରୋକ୍ତ ସବୁ? ଦେଖନ୍ତୁ, ଏଠାରେ ସବୁ ମାନେ ଯେଉଁ ଉପରୋକ୍ତ ସମସ୍ତ ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ବିଭବ ଅଛି, ବିତ୍ତ ବି ହୁଏ ଧନର ମାନେ ପ୍ରତିଶବ୍ଦ, ଆଉ ବସୁ ବି ହେବ। ତ ଆମର ରାଇଟ୍ ଆନ୍ସର୍ ହେଲା କ'ଣ? ଉପରୋକ୍ତ ସମସ୍ତ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ପୃଥିବୀ ଅଛି। ପୃଥିବୀର ପ୍ରତିଶବ୍ଦ କ'ଣ ରହିଛି? ମେଦିନୀ ନା ଶତପତ୍ର, ପଙ୍କଜ, ପଙ୍କେରୁହ? ଏଟା ରାଇଟ୍ ଆନ୍ସର୍ ହେବ ମେଦିନୀ, କାରଣ ପଙ୍କଜ, ପଙ୍କେରୁହ ଇଏ ସବୁ ପଦ୍ମର ପ୍ରତିଶବ୍ଦ ରହିଛି।
ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆସିବ 17 ନମ୍ବର କ୍ୱେଶ୍ଚନ୍। କେଉଁଟି ପଦ୍ମର ପ୍ରତିଶବ୍ଦ? କେଉଁଟି ପଦ୍ମର ପ୍ରତିଶବ୍ଦ? ପୁଷ୍କର ନା ଶତପତ୍ର ନା କଞ୍ଜ ନା ସାରସ? ଏଇଟା ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଶତପତ୍ର। ହେଲା, ଯେଟା ହେବ ରାଇଟ୍ ଆନ୍ସର୍ ହେଉଛି ଶତପତ୍ର। ତାପରେ ଆମେ ଦେଖିବା ପାବକ କାହାର ପ୍ରତିଶବ୍ଦ? ପାବକ ହେବ ନିଆଁର ନା ନୌକା ନା ନଦୀ ନା ପବନ? ଦେଖନ୍ତୁ, ଏଠାରେ ଅପସନ୍ ହେବ ଏ, ଯେଉଁ ନିଆଁ ଅଛି ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ପାବକର ପ୍ରତିଶବ୍ଦ ହେଲା ନିଆଁ। ତାପରେ ଆମେ ଦେଖିବା 19 ନମ୍ବର, କେଉଁଟି କିରଣର ପ୍ରତିଶବ୍ଦ? ଯେଉଁ କିରଣ ଥାଏ ତାର ପ୍ରତିଶବ୍ଦ କେଉଁଟା? ଅଂଶୁ ନା ମୟୂଖ ନା କର ନା ସବୁଗୁଡ଼ିକ ଠିକ୍? ଏଠାରେ ଦେଖନ୍ତୁ, ଏଠି ସବୁଗୁଡ଼ିକ ଠିକ୍ ହେବ। ହେଲା, ରାଇଟ୍ ଆନ୍ସର୍ ହେବ କ'ଣ? ସବୁଗୁଡ଼ିକ ଠିକ୍। ଏ ଅଂଶୁ ବି ହେବ, ମୟୂଖ ବି ହେବ, କର ବି ହେବ। ଏଠି ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ ଠିକ୍। ତାପରେ ଆମେ ଦେଖିବା ତୃଣୀର ପ୍ରତିଶବ୍ଦ କ'ଣ? ହେଲା, ଏଥିରେ ଲେଖା ହେଇଛି, ଗୋଟେ ହେଲା ଅପସନ୍ ନମ୍ବର ରହିଛି ବାନାଧର, ଗୋଟେ ହେଲା ବଣାଧର, ଗୋଟେ ହେଲା ବାଣାଧର, ତ କୌଣସିଟି ନୁହେଁ। କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। ଏଠାରେ ଅପସନ୍ ନମ୍ବର ସି, ଯେଉଁଟାକି ବାଣାଧର, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଆଜି ପାଇଁ ଏଇ ଭିଡ଼ିଓଟି ଏତିକି ଥିଲା। ତ ଆମେ ଆଉ ନେକ୍ସଟ ଭିଡ଼ିଓ ନେଇ ଆସିବୁ। ତ ଆପଣମାନେ ସବୁବେଳେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଏବଂ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।